ମଙ୍ଗୁଳାର ଭାଗ୍ୟ।
ବେଳା ଭଲ କୁହନ୍ତୁ, ସେଠି ଯେଉଁ ଗାର୍ଡ଼ ଥିଲେ ମୁଁ ତାଙ୍କୁ କହିଲି ଟିକେ ଶତ୍ରୁପକ୍ଷର ରାଜା ହିଁ ଆକ୍ଟିଂ କରିନିଅନ୍ତୁ। ସେ ଆକ୍ଟିଂ କଲେ ଆଉ ତାଙ୍କ ସାମ୍ନାରେ ହାର ମାନିଗଲେ। ନହେଲେ ଇଏ ଯେଉଁ ଆମର ମହାରାଜ ରମେଶ, ସିଏ ରାତି ହବା ପର୍ଯ୍ୟନ୍ତ ସେଠି ହାଲ୍ଲା କରିଥାନ୍ତେ।
ମାମା, ବଡ଼ ମାମା, ମୁଁ ଅନୁରାଗଙ୍କ ସହିତ କଥା ହେଇଗଲି। ଅନୁରାଗ ମୋତେ ନେବା ପାଇଁ ଆସୁଛନ୍ତି। ଆମ କାମ ସାରିକି ଆମେ ଆସିଲା ବେଳକୁ ଅପାଙ୍କୁ ପିକ୍ କରିକି ନେଇ ଆସିବୁ। ତାହେଲେ ମୁଁ ଏବେ ବାହାରି ଯାଉଛି।
ଯା, ନେଇକି ଆସିବ।
ହଉ ଆଣ୍ଟି, ମୁଁ ଯାଉଛି ଟିକେ ରେଷ୍ଟ ନେବି, ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି।
ଅରୁନ୍ଧତୀ, ଏବେ ଘରେ ସବୁ ଠିକଠାକ ଚାଲିଛି?
ହଁ ଅପା, ଇଏ ରୋହନ ଆଉ କାୟରାର ଘଟଣା ସମାଧାନ ହେଇଯାଏ ତାହେଲେ ବହୁତ ଭଲ ହବ।
ରାତି ଆସିକି 8ଟା ବାଜିଲାଣି, ଏପର୍ଯ୍ୟନ୍ତ ଆନି, ଅନୁରାଗ, ଇରା କାହାର ବି ହେଲେ ଦେଖା ନାହିଁ।
ହଁ ପା, ସେମାନଙ୍କ ଫୋନ୍ ବି ଲାଗୁନି।
କାୟରା ବି ତ ଆସିନାହାନ୍ତି ଏଯାଏଁ। ଡାହାଣୀ ନା କହୁ କହୁ ଡାହାଣୀ ଆସି ହାଜର।
ମତେ କ'ଣ କହିଲ କି?
ନା ନା, ତମକୁ କ'ଣ କହିବି? ହେଇବା ଆସିଲାଣି, ମାନେ କାୟରା ଆସିଲାଣି।
କାଇରା, ତୁ ଆସିବା ଏତେ ଲେଟ୍ କଲୁ, ତୋ ଫୋନ୍ ବି ଲାଗୁନଥିଲା।
ଆଣ୍ଟି, ସାଙ୍ଗ ସହିତ ଦେଖା ହେଇଗଲା ତ, ତା ସହ ଗପୁ ଗପୁ ଟାଇମ୍ ଜଣା ପଡ଼ିଲାନି।
ଅପା, କାୟରା ତ ଆସିଲା, କିନ୍ତୁ ଇରା ଏପର୍ଯ୍ୟନ୍ତ ଆସିଲାନି। ମୋତେ ବହୁତ ଟେନସନ୍ ହେଉଛି।
ଇରା ଏପର୍ଯ୍ୟନ୍ତ ଆସିନାହାନ୍ତି?
ହଁ, ଆନି ଆଉ ଅନୁରାଗ ତାକୁ ଆଣିବା ପାଇଁ ଯାଇଛନ୍ତି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଫେରି ନାହାନ୍ତି।
ଆରେ ଇଏ କ'ଣ? ଆପଣମାନେ ଏ ପର୍ଯ୍ୟନ୍ତ କେହି ଉତ୍ସବ ପାଳନର ପ୍ରସ୍ତୁତି କରିନାହାନ୍ତି?
ରମେଶ, ରହ ଟିକେ, ଏବେ ସେସବୁ କଥା କହନି, ଘରେ ବହୁତ ଟେନସନ୍ ଚାଲିଛି, ପରେ ସେସବୁ କଥା କହିବୁ।
ମୋ ରାଜ୍ୟରେ ଉତ୍ସବ ପାଳନ ହବନି?
ମହାରାଜ, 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 ଟିକେ ଶାନ୍ତ ହେଲେ। ଶୁଣନ୍ତୁ, ଆନି ଆଉ ଅନୁରାଗ ଆସିନାହାନ୍ତି, ଇରା ଭଉଣୀ ବି ଆସିନାହାନ୍ତି, ସମସ୍ତେ ଟେନସନରେ ଅଛନ୍ତି।
ମତେ ବି ଏକଥା ଶୁଣି ବହୁତ ଟେନସନ୍ ଲାଗୁଛି। କିନ୍ତୁ ରାଜକୁମାରୀ ଆନି ଆଉ ରାଜକୁମାର ଅନୁରାଗ ଏ ପର୍ଯ୍ୟନ୍ତ ଆସିନାହାନ୍ତି। ହଁ ହଁ, ଠିକ ଠିକ, ସେଇ ଦାସୀ ଇରା ତାଙ୍କୁ ସେଠି ଅଟକେଇ ରଖିଛି। ଆସୁ ଆଜି, ଆସୁ ଆଜି, ତା କଥା ଆଜି ମୁଁ ବୁଝିବି। ତାର ଦିନକୁ ମୋର ଦିନ। ହଁ ହଁ।
ଆପଣମାନେ ବେକାରରେ ଚିନ୍ତା କରୁଛନ୍ତି, ସେ ଆସିଯିବେ। ହଉ, ମୁଁ ଯାଉଛି, ମୁଁ ଟାୟାର୍ଡ଼ ହେଇଯାଇଛି, ଟିକେ ରେଷ୍ଟ କରିବି।
ଏଇ ତ ଆସିଗଲେ। ଏଇ ତ ରାଜକୁମାର ଅନୁରାଗ ଆଉ ରାଜକୁମାରୀ ଆନି ଆସିଲେଣି। ହଉ, ଆସ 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 ଆସ। ଏବେ ଆମ ରାଜ୍ୟରେ ଉତ୍ସବ ପାଳନ ହେବ, ମହାରାଜକୁ ମଜା ଆସିବ।
ମହାରାଜ, ହବ ହବ, ନିଶ୍ଚିତ ହବ। ଆଗେ ସେମାନେ ଆସନ୍ତୁ ତ। ହବ।
ଆନି, ଅନୁରାଗ, ତମେ ଦି ଜଣ ଆସିଲ, ଇରା କୁଆଡ଼େ ଗଲା?
ଭାଉଜ ଏପର୍ଯ୍ୟନ୍ତ ଆସିନାହାନ୍ତି?
ଅପା ଏଯାଏଁ ଘରକୁ ଆସିନାହାନ୍ତି?
ତମେ ପରା ତାକୁ ଆଣିବାକୁ ଯାଇଥିଲ?
ହଁ, ଆମେ ସେଠିକି ଯାଇଥିଲୁ, କିନ୍ତୁ ସେଠି ପହଞ୍ଚିଲା ପରେ ଜାଣିଲୁ କି ଫଙ୍କସନ୍ ସରିବା ପୂର୍ବରୁ ସେ ଘରକୁ ଆସୁଛନ୍ତି ବୋଲି କହିକି ସେଠୁ ଚାଲି ଆସିଛନ୍ତି।
ଆରେ, ଏପର୍ଯ୍ୟନ୍ତ ତ ସେ ଘରକୁ ବି ଆସିନି।
ଆଶ୍ଚର୍ଯ୍ୟ କଥା।
ଏମିତି କେମିତି ହବ? ଅପା ତ ସେଠିକି କହିକି ଆସିଛନ୍ତି ସେ କ୍ୟାବ୍ ବୁକ୍ କରିକି ଘରକୁ ଆସୁଛନ୍ତି ବୋଲି। ଆଉ ସେଠି ଆଣ୍ଟି କହିଲେ ସିଏ ନିଜେ ଅପାଙ୍କୁ ସି ଅଫ୍ କରିବାକୁ ଟ୍ୟାକ୍ସି ପାଖକୁ ଆସିଥିଲେ। ସେ ନିଜେ ଦେଖିଛନ୍ତି ଅପା ଟ୍ୟାକ୍ସିରେ ବସି ସେଠୁ ବାହାରିକି ଆସିବାର।
ତାହେଲେ ଇରା ଗଲା କୁଆଡ଼େ?
ସେଇ କଥା ତ, ସେ ଗଲା କୁଆଡ଼େ?
ଅପାଙ୍କ ଫୋନ୍ ବନ୍ଦ।
ଛୁଆଟା କିଛି ବିପଦରେ ପଡ଼ିନି ତ ଅରୁନ୍ଧତୀ?
ଅପା କୁଆଡ଼େ ଯାଇଥିବେ? ସିଏ ତାଙ୍କ ସେ ସାଙ୍ଗ ପାଖକୁ ଚାଲି ଯାଇନାହାନ୍ତି ତ, ଯାହାର ଜନ୍ମଦିନ ଆଜି ଥିଲା? ମାମା, ଅପା ଆଉ କୁଆଡ଼େ ଯିବେ ବୋଲି କହୁଥିଲେ କି? ମାନେ ଆପଣଙ୍କ ପରମିଶନ ମାଗୁଥିଲେ କି?
ନାଇଁ, ସେ ତ ସେମିତି କିଛି କହିନି, କିନ୍ତୁ ଆନି, ତୁ ଏକଥା କାହିଁ ପଚାରୁଛୁ?
ତାଙ୍କର କେହି ଜଣେ ସାଙ୍ଗ ଅଛି ଯାହାର ଜନ୍ମଦିନ ଆଜି, ତେଣୁ ମୁଁ ଭାବିଲି ସିଏ ବୋଧେ ଆପଣଙ୍କୁ ପଚାରିଥିବେ।
ହଁ, ସେ ଆଜି ମଧୁକୁ କହୁଥିଲା ତାର କୋଉ ସାଙ୍ଗର କଲ୍ ଆସିଥିଲା, ତା ସାଙ୍ଗରେ ତାର କ'ଣ ପର୍ସନାଲ କଥା ଥିଲା। ହେଲେ ସେ ସାଙ୍ଗଟା କିଏ?
ବଡ଼ ମାମା, ମୋତେ ବି ଜଣା ନାହିଁ।
କିନ୍ତୁ ଭାଉଜ ତ ଆମକୁ ଇନଫର୍ମ କରିବା କଥା ନା, ସେ ସାଙ୍ଗ ବାବଦରେ କହିବା କଥା ନା, ଯେମିତି ଆମେ ଚିନ୍ତା କରିବୁନି, ତାଙ୍କୁ ଆଣିବାକୁ ଚାଲିଯିବୁ।
ହଁ, ସେଇ କଥା ତ। କେତେ ଡେରି ହେଲାଣି ଦେଖୁନୁ, ଏପଟେ ମୋର ବି ଚିନ୍ତା ବଢ଼ିଗଲାଣି। ବିଚରା କୋଉଠି କିଛି ପ୍ରୋବ୍ଲେମରେ କାଳେ ପଡ଼ିଯାଇଥିବ। ମୋର ନା ମନକୁ ବାର କଥା ଆସୁଛି।
ମୁଁ ଜାଣିନି କାହିଁକି, କିନ୍ତୁ ମୋତେ ଯେମିତି ଲାଗୁଛି ଇରା ଅପା କୋଉ ପ୍ରୋବ୍ଲେମରେ ପଡ଼ିଛନ୍ତି।
Come in.
ଓହୋ, ଆପଣ ସେଇ ଯାହା ପ୍ରେମରେ ଆଜାଦ ଦିୱାନା?
ଆଜାଦ କାହାନ୍ତି?
ଆଜାଦ ଭିତରେ ଅଛନ୍ତି, ଆପଣ ଆସନ୍ତୁ।
Thanks. Anurag, ଇରାର ଫୋନ୍ ଲାଗୁଛି?
ନାଇଁ ମାମା, ଲାଗୁନି।
ମୁଁ ଆଉ ଥରେ ଟ୍ରାଏ କରୁଛି।
ଅପାଙ୍କ ଫୋନ୍ ବହୁତ ଥର ଟ୍ରାଏ କଲେଣି, କିନ୍ତୁ ତାଙ୍କ ଫୋନ୍ ଲାଗୁନି।
ଅରୁନ୍ଧତୀ, ମୋତେ ବହୁତ ଟେନସନ୍ ଲାଗୁଛି।
ମାମା, ତମେ ଟେନସନ୍ ନିଅନି। ଟେନସନ୍ ନେଲେ କ'ଣ ହବ କହିଲ? କିନ୍ତୁ ମୁଁ ବୁଝିପାରୁନି ଇରା ଭାଉଜଙ୍କର ନମ୍ବର କ'ଣ ପାଇଁ ଲାଗୁନି।
ହଁ, ସେଠି ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଥାଏ।
ଭାଉଜ କୁଆଡ଼େ ଯାଇଥିବେ?
ମୁଁ ତାକୁ ସେଠି କାହିଁକି ପଠଉଥିଲି କେଜାଣି। ସେ ଗଲା ବୋଲି ତ ଏତେ ଟେନସନ୍ ହେଲା ନା। ସବୁ ଦୋଷ ମୋର।
ମାମା, ବଡ଼ ମାମା, ଆପଣମାନେ ଏତେ ଟେନସନ୍ ହୁଅନ୍ତୁନି, ଅପା ମିଳିଯିବେ।
ରାତି ଆସି 10ଟା ହେଲାଣି, ଏ ପର୍ଯ୍ୟନ୍ତ ତ ସେ ଆସିଯିବା କଥା ନା। ମୁଁ ଗୋଟେ କାମ କରୁଛି, ମୁଁ ଲୋକାଲ ଟ୍ରାଭେଲ ଏଜେନ୍ସି ପାଖକୁ ଯାଇକି ବୁଝୁଛି ଭାଉଜ କୋଉଠୁ ଗାଡ଼ି ନେଇଥିଲେ ଆଉ କୋଉ ଜାଗାକୁ ଯିବା ପାଇଁ ଟ୍ୟାକ୍ସି ବୁକ୍ କରିଥିଲେ। ଯଦି ସେ ଜାଗାଟା ଜଣାପଡ଼ିଯିବ, ଡାଇରେକ୍ଟ ସେଠିକି ଆମେ ଚାଲିଯିବା।
ଚାଲ, ମୁଁ ବି ତମ ସାଙ୍ଗେ ଯିବି।
ଚାଲ।
ହଉ ମହାମନ୍ତ୍ରୀ ରୋହନ, ଚାଲ ଆମେ ବି ସେ ଦାସୀର ଖୋଜିବାକୁ ଯିବା। ଆସ ଆସ।
ମହାରାଜ, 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 ରାଜକୁମାର ଅନୁରାଗ ଆଉ ରାଜକୁମାରୀ ଆନି ଯାଇଛନ୍ତି ନା, ସେମାନେ ତାଙ୍କୁ ଖୋଜିଦେବେ, ଆପଣ ବ୍ୟସ୍ତ ହୁଅନ୍ତୁ। ରାଜମାତା ଆଉ ବଡ଼ ରାଜମାତାଙ୍କର ସୁରକ୍ଷା ପାଇଁ ଆମେ ଏଠି ରହିବା ଦରକାର। ଦେଖୁନାହାନ୍ତି କେତେ ଚିନ୍ତାରେ ଅଛନ୍ତି ସେ।
ଓହୋ ରାଜମାତା, ଆପଣ ଜମାରୁ ବି ଚିନ୍ତା କରନ୍ତୁନି। ରାଜକୁମାର ଅନୁରାଗ ଆଉ ରାଜକୁମାରୀ ଆନି ଯେତେବେଳେ ଯାଇଛନ୍ତି, ସେ ଦାସୀଟାକୁ ସେ ନେଇକି ଆସିବେ।
ଭଗବାନ କରନ୍ତୁ, ଭଗବାନ କରନ୍ତୁ ସେ ହଉ, ସେ ହଉ। ଠାକୁରେ କରନ୍ତୁ ସେମାନେ ଘରକୁ ଭଲରେ ଭଲରେ ଫେରି ଆସନ୍ତୁ।
ଆରେ, ରାତି 10ଟା ବାଜିଲାଣି। ଓ ମାଇ ଗଡ୍, ଘରେ ସମସ୍ତେ ମୋତେ ୱେଟ୍ କରିଥିବେ, ମୋ ପାଇଁ ଟେନସନ୍ ହେଉଥିବେ। ମୁଁ ଘରେ ପହଞ୍ଚିବା ଉଚିତ। ଅନ୍ତତଃ ଜଣେଇଦିଏ ମୁଁ ମୋ ସାଙ୍ଗ ଘରକୁ ଆସିଛି, ଅଳ୍ପ ସମୟ ଭିତରେ ଘରେ ପହଞ୍ଚିଯିବି। ହଁ। ଆରେ ଇଏ କ'ଣ? ଫୋନ୍ର battery down, phone switch off ହେଇଯାଇଛି। ଓ ନୋ!
ଆରେ ଆଜାଦ ଆସିଗଲେ, ଦେଖ ଦେଖ।
ଆରେ ଆମ ହ୍ୟାଣ୍ଡସମ୍ ବୟ ଆଜାଦ ଆସିଗଲେ। Hi handsome boy.
Hi birthday boy.
Hi, many many happy birthday.
Thank you.
Happy birthday. Thank you.
ଆସ ନା, ମୋ ସାଙ୍ଗେ ଡ୍ୟାନ୍ସ କରିବ।
No no no, ମୋ ସହିତ ଡ୍ୟାନ୍ସ କରିବ।
Welcome to my house. ତୁମେ ଆସିଲ, ଫଗୁଣ ଆସିଗଲା, ଫୁଲରେ ମହକିଗଲା ଏ ଦୁନିଆ। ଜହ୍ନ ଆସି ଆକାଶରୁ ଉଇଁଲା ଏଇ ଅଗଣାରେ, ଜ୍ୟୋତ୍ସ୍ନାରେ ଭରିଗଲା ଏ ସାରା ଦୁନିଆ।
ଗୋଟେ second. Happy birthday to you.
Thank you ଭାଉଜ। ଚାଲ ଏଇଠି ବସ, ନିଅ please.
No no, thanks Azad, ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଛି।
ଆରେ ମୋ ହାତରୁ one sip.
Thanks.
ଆଜାଦର ଭାଉଜ ମସ୍ତ ଅଛି ନା?
ହଁ, ସେଇଥିପାଇଁ ତ ଆଜାଦ ତାଙ୍କ ରିଲ୍ସ ଦେଖି ପୁରା ପାଗଳ।
ରାତି ଦିନ ଖାଲି ତାଙ୍କରି କଥା ଭାବୁଛନ୍ତି ଆଜାଦ।
ତାଙ୍କୁ ହାସଲ ନ କଲା ପର୍ଯ୍ୟନ୍ତ ଆଜାଦ ଛାଡ଼ିବେନି।
ତାମାନେ ଏ ଭାଉଜଙ୍କ କାମ ପୁରା ବଢ଼ିଲା। ଆଉ ଆଜାଦ ୟାକୁ ଜାଲରେ ବସେଇକି ସବୁ ସାରିଦବ।
ଏତେ ସବୁ ଆୟୋଜନ କ'ଣ ପାଇଁକା?
May I dance with you?
Sure.
ଏକ୍ସକ୍ୟୁଜ୍ ମି, ଟିକେ ଚେକ୍ କରି କୁହନ୍ତୁ, ଟ୍ୟାକ୍ସି ବୁକ୍ ହେଇଛି 5ଟା କି 5:15 ସୁଦ୍ଧା ଏଇଠୁ? ଆକ୍ଚୁଆଲି ସେ କେଉଁ ଆଡ୍ରେସ୍କୁ ବୁକ୍ ହେଇଛି ଟିକେ ଚେକ୍ କରି କହିବେ ପ୍ଲିଜ୍। ଗୋଟେ ସେକେଣ୍ଡ, ଏଇଟା ଟିକେ ପ୍ଲିଜ୍। ଇଏ ବୁକ୍ କରିଥିଲେ,
ନାଇଁ, ସେ ଏଠି ବୁକିଂ କରିନାହାନ୍ତି। ଆପଣ ଗୋଟେ କାମ କରନ୍ତୁ, ଅନ୍ୟ ଟ୍ରାଭେଲ୍ସ ଏଜେନ୍ସିରେ ପଚାରି ଦିଅନ୍ତୁ।
ଟିକେ ପ୍ଲିଜ୍ ଭଲସେ ଚେକ୍ କରନ୍ତୁ।
ନାଇଁ ଆଜ୍ଞା, ସରି, ସେଇ ସମୟରେ ଏ ଏରିଆରୁ କିଛି ଟ୍ୟାକ୍ସି ବୁକ୍ ହେଇନି।
ତାହେଲେ ଅପା କୁଆଡ଼େ ଗଲେ ଆଉ ଗଲେ କେମିତି?
ଛାଡ଼ ମତେ, ପଛକୁ ହଟ। ଆଜାଦ, ମୁଁ ଘରକୁ ଯିବି, ମୋର ଡେରି ହେଉଛି।
ଭାଉଜ, ଟିକେ ରହିଯାଅ, ମୋର ଏପର୍ଯ୍ୟନ୍ତ କେକ୍ ବି କଟା ହେଇନି।
ନାଇଁ, ମୁଁ ଆଉ ରହିପାରିବିନି।
ଭାଉଜ, ତମକୁ ରହିବାକୁ ପଡ଼ିବ। ମୋ କେକ୍ କଟା ନ ହେବା ଯାଏଁ ତମେ ଏଠୁ ଯାଇପାରିବନି, ପ୍ଲିଜ୍।
ତାହେଲେ ତମେ କେକ୍ କାଟ ଆଉ ମତେ ଯିବାକୁ ଦିଅ।
ଆଜାଦ, କେକ୍ କାଟିବ ତ? ସେ ଯାଆନ୍ତୁ, ତାଙ୍କ ସ୍ୱାମୀ ୱେଟ୍ କରିଥିବେ।
ସିଏ ଯାଆନ୍ତୁ ନା, ତମ ପାର୍ଟିକୁ ଆମେ ଏନ୍ଜୟ କରୁଛୁ ନା।
Shut up! ଏ ପାର୍ଟି କେବଳ ଆଉ କେବଳ ଭାଉଜଙ୍କ ପାଇଁ, ତମମାନଙ୍କ ପାଇଁ ନୁହଁ।
ତାହେଲେ ଆମର ଏଠି କ'ଣ ଦରକାର?
ୟେସ୍, ଆମର ଏଠି କ'ଣ ଦରକାର? ତାହେଲେ ଆମେ ଆସୁଛୁ।
ଆଜିଠାରୁ କୌଣସି ପାର୍ଟିକୁ ଆମେ ଆସିବୁନୁ ତୁମର।
ଡର ଲାଗୁଛି ମତେ। ମୁଁ ଏଠିକି ଆସିକି ବଡ଼ ଭୁଲ କରିଦେଇଛି।
ଅନୁରାଗ, ଆମେ ଅପାଙ୍କୁ ସେଠିକି ଏକା ପଠେଇ ବହୁତ ବଡ଼ ଭୁଲ କରିଦେଲେ। ଏବେ ଆମେ କେମିତି ଜାଣିବା ସେ କୋଉଠି ଅଛନ୍ତି ଆଉ କୋଉ ଅବସ୍ଥାରେ ଅଛନ୍ତି? ମତେ ବହୁତ ଟେନସନ ଲାଗୁଛି। କିଏ ଜାଣେ ସିଏ ଯଦି ରାସ୍ତା ଭୁଲ ଯାଇଥିବେ କି କୋଉ ପ୍ରୋବ୍ଲେମରେ ଥିବେ। ଆମେ ଏବେ କଣ କରିବା? ତାଙ୍କୁ କୋଉଠି ଖୋଜିବା?
ବଡ଼ ଟେନସନ ଲାଗିଲାଣି। ଏଠୁ ମୁଁ ଯିବି କେମିତି? ଆଜାଦ, ଏବେ ମୁଁ ଆସୁଛି।
ପ୍ଲିଜ୍ ପ୍ଲିଜ୍ ଭାଉଜ, ଟିକେ ରହିଯାଅ, ମୋ କେକ୍ଟା କଟା ସରୁ।
ଆଜାଦ, ଆଜାଦ, ପ୍ଲିଜ ତମେ ଜଲ୍ଦି କେକ୍ କାଟ ଆଉ ମତେ ଯିବାକୁ ଦିଅ।
ଆସ ଭାଉଜ।
Happy birthday to you.
Happy birthday to you.
ଯିବାକୁ ଦିଅ।
ଆଉ ଅଳ୍ପ ସମୟ ଭାଉଜ, ମୁଁ ନିଜେ ଯାଇ ତମକୁ ଡ୍ରପ୍ କରିଦେଇକି ଆସିବି ଘରେ।
ଆରେ, ତୁ ତ ଆଙ୍କୁ ଏବେ ଡ୍ରପ୍ କରିବା ପାଇଁ ନେବୁ ନା, ତାହେଲେ ଏବେ ଆମକୁ ଯିବାକୁ ଦେ।
ଆଜାଦ, ମୁଁ ଆଉ ରହିପାରିବିନି, ପ୍ଲିଜ୍ ମୋତେ ଯିବାକୁ ଦିଅ। ଯଦି ତମେ ମୋ କଥା ନ ଶୁଣ, ତାହେଲେ ମୁଁ ତମକୁ ବ୍ଲକ୍ କରିଦେବି।
ଲାଗୁଛି ଇଏ ଏତେ ମୋତେ ସହଜରେ ଧରାଦେବନି। ୟା ପାଇଁ ମୋତେ ଆଉ ଟିକେ ୱେଟ୍ କରିବାକୁ ପଡ଼ିବ। ଭାଉଜ, ତମେ ଜମା ଡରନି ଆଉ ରାଗନି ମୋ ଉପରେ। ମୁଁ ଜମା ବି ଖରାପ ପିଲା ନୁହଁ, ମୁଁ ବହୁତ ଭଦ୍ର ଆଉ ତମକୁ ମୁଁ ବହୁତ ପସନ୍ଦ କରେ ଭାଉଜ। ତମର ମୁଁ ବହୁତ ବଡ଼ ଫ୍ୟାନ୍। ତମକୁ ଟେନସନ୍ ଆଉ ଚିନ୍ତାରେ ରହିବା ମୁଁ ଜମା ବି ଦେଖିପାରୁନି। ମୁଁ ଏବେ ଆଉ ଏଇ ସାଙ୍ଗେ ସାଙ୍ଗେ ତମକୁ ଯାଇ ଡ୍ରପ୍ କରି ଆସିବି। ଜଷ୍ଟ ୱେଟ୍। ଆଉ ମୁଁ ଏଇ ଗଲି ଆଉ ଗାଡ଼ିର ଚାବିଟା ଧରିକି ଆସିଲି।
ଭାଉଜଙ୍କୁ ଆମେ ରାସ୍ତା ସାରା ଚାରିଆଡ଼େ ଖୋଜି ସାରିଲୁଣୁ, କିନ୍ତୁ କୋଉଠି ପାଉନୁ।
ସେଇଆ ତ, ଏବେ ଆମେ କ'ଣ କରିବା?
ଆନି, ମୁଁ ଭାବୁଛି ମତେ ମୋ ପୋଲିସ ଫ୍ରେଣ୍ଡ ଠାରୁ ହେଲ୍ପ ମାଗିବାକୁ ପଡ଼ିବ। ଚାଲ, ଆମେ ତାଙ୍କ ପାଖକୁ ଯିବା, ତାଙ୍କଠୁ ହେଲ୍ପ ମାଗିବା।
ଠିକ ଅଛି, ଚାଲ।
ଭାଉଜ, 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 ଭାଉଜ କୁଆଡ଼େ ଗଲେ? ମୁଁ ଚାବି ନେଇ ଆସୁ ଆସୁ ଭାଉଜ ପଳେଇଲେ। ଭାଉଜ ଏମିତି କେମିତି କରିପାରିବେ? ୱାଇ, ୱାଇ ଭାଉଜ, ୱାଇ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।